ହେ ଫ୍ରେଣ୍ଡସ୍, ଆମେମାନେ ପୁଣି ଥରେ ଆସିଛୁ ମା ଖୁଦୁରୁକୁଣୀକୁ ଭସାଇବା ପାଇଁ। ଥରେ ଆସିଥିଲୁ ଗଣେଶ ମୂର୍ତ୍ତି ଭସାଇବା ପାଇଁ, ଆଜି ଆସିଛୁ ଖୁଦୁରୁକୁଣୀ ମୂର୍ତ୍ତି ଭସାଇବା ପାଇଁ, କାହିଁକିନା 5 ପାଳି ଆମର ସମ୍ପୂର୍ଣ୍ଣ ହେଇସାରିଛି। ତ ପୁଣି ଆମେ ଆସିଛୁ ସେଇ ସେମ୍ ଜାଗା, କୋଏଲ ନଦୀ। ତ ଦେଖନ୍ତୁ, ଏବେ ଯାଉଛୁ ଆମେ ଭସାଇବା ପାଇଁ। ତ ଏଠି ଲୋକମାନେ ବି ବହୁତ ଅଛନ୍ତି, ସବୁ ଗାଧଉଛନ୍ତି। କିଏ ବୋଧେ କାହାର ଡେଥ୍ ହେଇଯାଇଛି, ତ ସେମାନେ ସେଥିପାଇଁ ଏଠି ଆସି ଗାଧଉଛନ୍ତି। ସେପଟେ ଲଣ୍ଡା ବି ହେଉଛନ୍ତି। ତ ଆମେ ଚାଲିଲୁ ଆମ କାମରେ।
ଜୟ ମା ଖୁଦୁରୁକୁଣି।
ଆଉ ପ୍ୟାଣ୍ଟଟା ତ ଟିକେ ଉଠେଇ ନେଇଥାନ୍ତୁ, ଟିକେ ପ୍ୟାଣ୍ଟଟା ଉଠେଇ ନେ। ସେ ବାଟଟାକୁ ଧରେ, ସେ ବାଉଁଶଟାକୁ, ସେଥିପାଇଁ ଦେଲି ତତେ ଆଣିକି। ତୁ ଗୋଟେ ଗୋଡ଼ରେ ଆଗେ ଚେକ୍ କରିନଉନୁ ପାଣି କେତେ ଅଛି।
ଭାଇ, ପଡ଼ିବ ଦିନ ନା ଏଇଠି।
ଆବେ ଦେଖିକି।
ଆଉ ବେଶୀ ଦୂର ଯାଇପାରିବିନି।
ତ ପଳେଇଲା। ଆଉ ସବୁ ସାମାନ ଜରି ଦବୁନୁ? ଜରି ନାହିଁ ତ ତା ଭିତରେ? ହେଇଗଲା। ଦେଖ।
ମାଟି ଜିନିଷ ପୁରା ବୁଡ଼ି ଯାଉଛି ନା?
ହୁଁ।